ଅଳ୍ପ ଖନେଇ କଥା କହୁଥିବା ଓ ଭଲ ଭାବରେ କାନକୁ ଶୁଣାଯାଉନଥିବା ପ୍ରାପ୍ତବୟସ୍କା ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣେ ଗିରଫ ହୋଇ ଜେଲ୍ ଯାଇଥିବା ଜଣାପଡ଼ିଛି। ହଁ ଆଜ୍ଞା, ଏପରି ଏକ ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିଆ ଥାନା ଅନ୍ତର୍ଗତ କେଶଡ଼ିଆ ଗ୍ରାମରେ। ଏତଲାରେ ଲିଖିତ ଅଭିଯୋଗ ଅନୁଯାୟୀ, ନଭେମ୍ବର 8 ତାରିଖ ଦିନ ଭିନ୍ନକ୍ଷମ ଯୁବତୀ ଜଣକ ନିଜର ସାନ ଭଉଣୀ ସହ ଘର ନିକଟରେ ଥିବା ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଗ୍ରାମର 55 ବର୍ଷୀୟ ବିଶ୍ୱନାଥ ହେମ୍ବ୍ରମ ଅନ୍ୟତ୍ର ଡାକି ନେଇ ବଳପୂର୍ବକ ଦୁଷ୍କର୍ମ କରିଥିଲା। ବିଶ୍ୱନାଥ ଘଟଣା କେଉଁଠି ବି ପ୍ରକାଶ କଲେ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲା ବୋଲି ଏତଲାରେ ଲିଖିତ ଅଭିଯୋଗ ହୋଇଛି। ବିଶ୍ୱନାଥ ଠାରୁ ଧମକ ପାଇବା ପରେ ଭୟରେ ଦୁଷ୍କର୍ମର ଶିକାର ହୋଇଥିବା କାହାରି ଆଗରେ ପ୍ରକାଶ ନକରି ଯୁବତୀ ଜଣକ ଚୁପଚାପ ରହିଯାଇଥିଲେ। କିଛିଦିନ ମାନସିକ ଭାବେ ଆଘାତ ପାଇ ଆଗକୁ କାଳେ କ'ଣ ଅସୁବିଧା ହେବ ଭାବି ଭୟରେ ଘଟଣାର 17 ଦିନ ପରେ 25 ତାରିଖ ଶନିବାର ଦିନ ଦୁଷ୍କର୍ମର ଶିକାର ହୋଇଥିବା ପରିବାର ଲୋକଙ୍କୁ ଜଣାଇଥିଲେ। 25 ତାରିଖ ଦିନ ହିଁ ଯୁବତୀର ବଡ଼ ଭଉଣୀ ମହୁଲଡିଆ ଥାନାରେ ଏତଲା ଦାଏର କରିଥିଲେ। ମହୁଲଡିଆ ଥାନା ଅଧିକାରୀ ବିକର୍ତ୍ତନ ମଣ୍ଡଳ ଘଟଣାକୁ ଗୁରୁତ୍ୱ ଦେଇ ଘଟଣାର ପ୍ରାଥମିକ ତଦନ୍ତ କରି 25 ତାରିଖ ରାତିରେ ହିଁ ବିଶ୍ୱନାଥକୁ ଗିରଫ କରିବା ସହ ରବିବାର ଉଭୟଙ୍କର ଡାକ୍ତରୀ ପରୀକ୍ଷା କରାଇଥିଲେ। ମହୁଲଡିଆ ଥାନା ପୋଲିସ କେସ୍ ନମ୍ବର 66/2023, ଧାରା 376(1), 506 IPC ବଳରେ ମକଦ୍ଦମା ରୁଜୁ କରି ଅଧିକ ତଦନ୍ତ ଜାରି ରଖିବା ସହ ଆସାମୀକୁ କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.